ରାଜ୍ୟରେ ଦ୍ୱିତୀୟ କୋରୋନା ରୋଗୀଙ୍କ ମୃତ୍ୟୁ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। କହିଛନ୍ତି, କୋରୋନା ଯୋଗୁଁ ନୁହେଁ ବରଂ କ୍ୟାନ୍ସରରେ ପ୍ରାଣ ହରାଇଛନ୍ତି 44 ନମ୍ବର ରୋଗୀ। ପ୍ରେସମିଟ୍ରେ ଆଇଇସି ମୁଖ୍ୟ ସୁବ୍ରତ ବାଗଚି କହିଛନ୍ତି, 44 ନମ୍ବର ଆକ୍ରାନ୍ତଙ୍କର ଆଜି ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗ ମେଦିନୀପୁରର ଏହି ରୋଗୀ ଚିକିତ୍ସା ପରେ କୋରୋନା ମୁକ୍ତ ହୋଇଥିଲେ, କିନ୍ତୁ ଯେହେତୁ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ତେଣୁ ତାଙ୍କର ମୃତ୍ୟୁର କାରଣ କ୍ୟାନ୍ସର ବୋଲି ଡାକ୍ତର କହିଛନ୍ତି। ତେଣୁ ଏବେ ବି ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 1ରେ ସୀମିତ ରହିଛି। 49 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଥିବା ବାଗଚି ସ୍ପଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 11,748 ନମୁନା ପରୀକ୍ଷା ହୋଇଛି। ସେ ଭିତରୁ ମୋଟ 79 ଜଣ ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 46 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକରେ 8 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରର 7, ସୁନ୍ଦରଗଡ଼ର 3, କେନ୍ଦ୍ରାପଡ଼ା ଓ କଳାହାଣ୍ଡିର 2 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ସେପରି ଢେଙ୍କାନାଳ, କଟକ ଓ ପୁରୀରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବାଗଚି କହିଛନ୍ତି।
ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ବିଶେଷ ଘୋଷଣା କରିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମନ୍ୱୟରେ ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ କୋଭିଡ ଶହୀଦଙ୍କୁ 50 ଲକ୍ଷ ଟଙ୍କାର ରାଶି ପ୍ରଦାନ କରାଯିବ। କୋଭିଡ ଯୁଦ୍ଧରେ ଜାତି ପାଇଁ ଜୀବନଦାନ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶହୀଦ ହିସାବରେ ରାଷ୍ଟ୍ରୀୟ ସମ୍ମାନର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହି ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବାକୁ ବିଭିନ୍ନ ପୁରସ୍କାର ଏବଂ ସମ୍ମାନ ଜାତୀୟ ଦିବସମାନଙ୍କରେ ପ୍ରଦାନ କରାଯିବ। କୋଭିଡ ଯୁଦ୍ଧରେ ଜୀବନଦାନ କରିଥିବା ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ପରିବାର ତାଙ୍କର ଅବସରର ଅବଧି ପର୍ଯ୍ୟନ୍ତ ବେତନ ପାଇବେ। ମୁଁ ନବୀନ ପଟ୍ଟନାୟକ ସମସ୍ତଙ୍କୁ ନିବେଦନ କରିବି, କୋଭିଡ ଯୁଦ୍ଧରେ ଜାତିକୁ ରକ୍ଷା କରିବାକୁ ଆଗେଇ ଆସିଥିବା ଡାକ୍ତର, ସ୍ୱାସ୍ଥ୍ୟ ଓ ସହଯୋଗୀ କର୍ମଚାରୀମାନଙ୍କୁ ସେମାନଙ୍କ ନିସ୍ୱାର୍ଥ ଅବଦାନ ପାଇଁ କୃତଜ୍ଞତା ଜ୍ଞାପନ କରନ୍ତୁ ଏବଂ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ଯଦି କୌଣସି ବ୍ୟକ୍ତି ଏମାନଙ୍କ ବିରୁଦ୍ଧରେ ଅସମ୍ମାନ ବା ଅପବ୍ୟବହାର ପ୍ରଦର୍ଶନ କରିବେ, ସେମାନଙ୍କ ଆଚରଣକୁ ରାଷ୍ଟ୍ରଦ୍ରୋହ ବୋଲି ଧରାଯିବ। ଏପରି ଆଚରଣ ବିରୁଦ୍ଧରେ ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ କଠୋର ପଦକ୍ଷେପ ଗ୍ରହଣ କରାଯିବ। ଆମକୁ ଏପରି ପରିସ୍ଥିତିରେ ଘଟଣାକୁ ଅକ୍ତିଆର କରିବାକୁ ହେଲେ ସବୁଠାରୁ ବଳ ଆମର ହେବେ ପଞ୍ଚାୟତମାନେ। ଆଉ ପଞ୍ଚାୟତମାନଙ୍କର ଏହି ସହଯୋଗ ଏବଂ ତାଙ୍କର ଅବଦାନ କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 6798ଟି ପଞ୍ଚାୟତମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିଧାସଳଖ କଥାବାର୍ତ୍ତା କରିବେ। ମଧ୍ୟରାତ୍ରି ସୁଦ୍ଧା 11,748 ଜଣ ସଂକ୍ରମିତ ହୋଇଥିଲେ। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଥିଲା 79। ପଜିଟିଭ ବ୍ୟକ୍ତି ଶତକଡ଼ା ଥିଲେ 0.76। ସୁସ୍ଥ ହୋଇଛନ୍ତି ବା ଡାକ୍ତରଖାନାରୁ ଫେରିଛନ୍ତି 29 ଜଣ। ମୃତକଙ୍କର ସଂଖ୍ୟା 1। ଆଜି ଆପଣମାନେ ଶୁଣିଥିବେ, 44ତମ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ସେ କୋଭିଡ-19ରୁ ଭଲ ହୋଇକି ଫେରି ଆସିଥିଲେ। ତାଙ୍କର ଅନ୍ୟ ସଂକ୍ରମଣ ଥିଲା, ତାଙ୍କର କ୍ୟାନ୍ସର ଥିବା ଜଣାପଡ଼ିଛି ଆଗରୁ। ତେଣୁ ସେ କୋଭିଡରେ ମୃତ୍ୟୁବରଣ କରିନାହାନ୍ତି, କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ଏପର୍ଯ୍ୟନ୍ତ କୋଭିଡର ମୃତ୍ୟୁବରଣକୁ 1ରେ ହିଁ ରଖିଛୁ। ସକ୍ରିୟ ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା ହେଲା 49। ବର୍ତ୍ତମାନ ଟିକେ ଜିଲ୍ଲା ଉପରେ ନଜର ରଖିବା। ଏଇ ଦେଖନ୍ତୁ ଏଇ ସ୍ଲାଇଡ୍ଟି, ଏଥିରେ ବିଭିନ୍ନ ଆମର 10ଟି ସଂକ୍ରମିତ ଜିଲ୍ଲାର ସଂଖ୍ୟା ଗୁଡ଼ିକ ଦିଆଯାଇଛି। ସବୁଠୁ ଅଧିକରେ ଅଛନ୍ତି ଖୋର୍ଦ୍ଧା 46, ବାଲେଶ୍ୱର 8, ଭଦ୍ରକ 8, ଯାଜପୁର 7, ସୁନ୍ଦରଗଡ଼ 3, କେନ୍ଦ୍ରାପଡ଼ା 2, କଳାହାଣ୍ଡି 2, ଢେଙ୍କାନାଳ 1, କଟକ 1 ଏବଂ ପୁରୀ 1। କୋଭିଡ-19ର ସଂଗ୍ରାମରେ 24 ଘଣ୍ଟାରେ 3ଟି ସିଫ୍ଟରେ ବିଭିନ୍ନ କୋଭିଡ ହସ୍ପିଟାଲରେ ଏବଂ ବିଭିନ୍ନ କୋଭିଡ ଟେଷ୍ଟିଂ ସଂସ୍ଥାରେ ବର୍ତ୍ତମାନ ସୁଦ୍ଧା ନିୟୋଜିତ ଅଛନ୍ତି 309 ଜଣ ଡାକ୍ତର, 768 ଜଣ ନର୍ସ, 383 ଜଣ ପାରାମେଡିକ୍ସ, 526 ଜଣ ସହଯୋଗୀ ଏବଂ ଶତାଧିକ ମାଇକ୍ରୋବାୟୋଲୋଜିଷ୍ଟ, ଟେକ୍ନିସିଆନ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ। ସେମାନଙ୍କୁ ଜାତିର କୃତଜ୍ଞତା ଜ୍ଞାପନ କରି ଆଜିର ବିବରଣୀ ଶେଷ କରୁ।
ରାଜ୍ୟରେ ଆଉ 5 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା, ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଭୁବନେଶ୍ୱର, ଢେଙ୍କାନାଳ, କଳାହାଣ୍ଡିରୁ ଜଣେ ଲେଖାଏଁ ବ୍ୟକ୍ତି। ସେହିପରି ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରୁ ବି ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପଟେ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଥିବା ବେଳେ 49 ଜଣ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ତ 5 ଆକ୍ରାନ୍ତ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 79ରେ ପହଞ୍ଚିଛି। ତ କ'ଣ ରହିଛି କୋରୋନାକୁ ନେଇକି ରାଜ୍ୟରେ ଅପଡେଟ୍ ସ୍ଥିତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ସହ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ର ଆମ ପ୍ରତିନିଧି ଥବୀର ସାମଲ। ଥବୀର, ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଆଜି କୁହାଯାଇଛି 5 ଜଣ ସୁସ୍ଥ ହୋଇ ସାରିଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସୁସ୍ଥ ହେବା ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ସେଭଳି ଭାବରେ ବଢ଼ୁଛି, ସେଟା ଗୋଟେ ଭଲ ଖବର କୁହାଯାଇପାରିବ। ତ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ରାଜ୍ୟରେ କୋରୋନା ସ୍ଥିତି ନେଇକି?
ସାମ୍ବାଦିକ ସମ୍ମିଳନୀରେ ଯିଏ ମୁଖ୍ୟ ମୁଖପାତ୍ର ଅଛନ୍ତି ସୁବ୍ରତ ବାଗଚି ସ୍ପଷ୍ଟ କରିଛନ୍ତି ଯେ ଯେଉଁ 44 ନମ୍ବର ଆକ୍ରାନ୍ତ ଯିଏ ମୃତ୍ୟୁବରଣ କରିଛନ୍ତି ସେ କୋରୋନା ସମ୍ପର୍କିତ ନୁହେଁ ଏବଂ କୋରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିନାହାନ୍ତି। ଯଦି ଆପଣ ଦେଖିବେ, ସେ 44 ନମ୍ବର ଆକ୍ରାନ୍ତ ଥିଲେ ରାଜ୍ୟର, ଯାହା ଯିଏକି ମେଦିନପୁର ଅର୍ଥାତ୍ ପଶ୍ଚିମବଙ୍ଗରୁ ଆସିଥିଲେ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ ଏବଂ ତାଙ୍କର ଶରୀରରେ ଲକ୍ଷଣ ଦେଖାଗଲା। ଯେତେବେଳେ ପଜିଟିଭ୍ ଆସିଲା ନମୁନା, ତାଙ୍କୁ କୋଭିଡ-19 ହସ୍ପିଟାଲ କିମ୍ସରେ ମଧ୍ୟ ଚିକିତ୍ସା ପାଇଁ ରାଜ୍ୟ ସରକାର ଭର୍ତ୍ତି କରିଥିଲେ। ଯଦି ଆପଣ ଦେଖିବେ, ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ତାଙ୍କର ଶରୀରରେ ଅନ୍ୟ ରୋଗର ଆକ୍ରାନ୍ତ ଥିଲା ଏବଂ ଯେତେବେଳେ ସେ ମୃତ୍ୟୁବରଣ କରିଛନ୍ତି ତା ପୂର୍ବରୁ ରାଜ୍ୟ ସରକାର ଆଉଥରେ ତାଙ୍କ କୋଭିଡ-19 ଟେଷ୍ଟ କରାଯାଇଥିଲା, ଯେଉଁଥିରେ କି ନମୁନା ନେଗେଟିଭ୍ ଆସିଲା। ତେଣୁ ସରକାରଙ୍କ ଯୁକ୍ତି ହେଉଛି ଯେ ଦ୍ୱିତୀୟ ରୋଗୀ ଭାବରେ ରାଜ୍ୟ ସରକାର ତାଙ୍କୁ ପରିଗଣିତ ବା ଚୟନ କରୁନାହାନ୍ତି ଏଇଥିପାଇଁ କାରଣ ରାଜ୍ୟରେ ଏବେ ମଧ୍ୟ ଜଣେ ହିଁ ରୋଗୀ ମୃତ୍ୟୁବରଣ କରିଛନ୍ତି। ଏଇଥିପାଇଁ କାରଣ ଯେତେବେଳେ ସେ ଅନ୍ୟ ରୋଗରେ ଆକ୍ରାନ୍ତ ଥିଲେ ଏବଂ ତାଙ୍କ ଶରୀରରେ ଅନ୍ୟ କିଛି ଲକ୍ଷଣ ଥିଲା ଏବଂ ସେ କ୍ୟାନ୍ସରରେ ପୀଡ଼ିତ ଥିବାରୁ ତାଙ୍କର ମୃତ୍ୟୁ କ୍ୟାନ୍ସର ଜନିତ ବରଂ କୋଭିଡ-19 ଜନିତ ନୁହେଁ ବୋଲି ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ତେଣୁ ଯଦି ଆପଣ ଦେଖିବେ, ଆଜି ଗୋଟିଏ ଦିନ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5 ଜଣ କୋଭିଡ-19 ପଜିଟିଭରେ ଆକ୍ରାନ୍ତ ଥିବା ଲୋକ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଗୋଟେ ଭଲ ଖବର। ଅନ୍ୟପଟେ ଯଦି ଆପଣ ଦେଖିବେ, ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି 13 ଥିଲା। ଆଜି ମଧ୍ୟ ଯଦି ଆପଣ ଦେଖିବେ ସଂଖ୍ୟା 5କୁ ବୃଦ୍ଧି, ସକାଳେ ମଧ୍ୟ ବାଲେଶ୍ୱରର 5 ଜଣ ଆକ୍ରାନ୍ତ ଥିବା ମଧ୍ୟ ସ୍ପଷ୍ଟ ହୋଇଛି। ଯଦି ଆପଣ ଦେଖିବେ, ଯାହା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ରାଜ୍ୟ ସରକାରଙ୍କର INPR ବିଭାଗ ଯାହା ରହିଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ସେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଯେଉଁଥିରେ କି ନେଗେଟିଭ୍ ତାଙ୍କର କୋଭିଡ-19 ଆସିଥିଲା, ଅର୍ଥାତ୍ ଦୁଇଥର ରିପିଟ୍ ଟେଷ୍ଟ କରାଯାଇଛି। ସ୍ପଷ୍ଟ ଭାବେ କୁହାଯାଇଛି ପୂର୍ବରୁ ତାଙ୍କର ନମୁନା ପଜିଟିଭ୍ ଥିଲା, କିନ୍ତୁ ଯେତେବେଳେ ତାଙ୍କୁ ଚିକିତ୍ସା କରାଗଲା ସେ ସୁସ୍ଥ ହୋଇଥିଲେ, କିନ୍ତୁ ଅନ୍ୟ ରୋଗରେ ଆକ୍ରାନ୍ତ ଥିଲେ। ଦୁଇ ଦୁଇ ଥର ତାଙ୍କର ଟେଷ୍ଟ ରିପୋର୍ଟ ଯାହା ଆସିଛି ତାହା ନେଗେଟିଭ୍ ଆସିଛି ବୋଲି ମଧ୍ୟ ସ୍ପଷ୍ଟ ହୋଇଛି। ପୁଣି ଥରେ ଆପଣଙ୍କୁ କହିବି, ଯେହେତୁ ସେ ଯେତେବେଳେ ପୀଡ଼ିତ ଥିଲେ, ଆକ୍ରାନ୍ତ ଥିଲେ, କିନ୍ତୁ ବର୍ତ୍ତମାନର ଟେଷ୍ଟ ତାଙ୍କର ନେଗେଟିଭ୍ ଥିଲା, ତେଣୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି ଯେ କୋରୋନାରେ ସେ ମୃତ୍ୟୁବରଣ କରିଛନ୍ତି ବୋଲି। ଅନ୍ୟପଟେ ଯଦି ଆପଣ ଦେଖିବେ, ତାଙ୍କର ହିଷ୍ଟ୍ରି ଯଦି ଦେଖିବେ, ପୂର୍ବରୁ ସେ ଆସିଥିଲେ ୱେଷ୍ଟବେଙ୍ଗଲର ମେଦିନପୁର ଏରିଆରୁ ଏବଂ ଭୁବନେଶ୍ୱରରେ ସେ ଟ୍ରିଟମେଣ୍ଟ ହୋଇଥିଲେ ଏବଂ ତାଙ୍କୁ କୋଭିଡ-19 ହସ୍ପିଟାଲକୁ ମଧ୍ୟ ପଠାଗଲା। ବଡ଼ କଥା ହେଉଛି, ଯେହେତୁ ଆଉ କିଛି ସମୟ ପୂର୍ବରୁ ଯଦି ଦେଖିବେ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ଜାରି କରାଯାଇଛି। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ, 61 ନମ୍ବର ଯିଏ ଆକ୍ରାନ୍ତ ଥିଲେ ସେ କୁଆଡ଼େ ଯାଇଥିଲେ। ବିଶେଷ କରି ତାଙ୍କର ଯଦି ଆପଣ ଗସ୍ତକୁ ଯଦି ଲକ୍ଷ୍ୟ କରିବେ, ତାହେଲେ ବିଶେଷ କରି ତାଙ୍କର ଯଦି ଗସ୍ତକୁ ଆପଣ ଯଦି ଦେଖିବେ, ଆପଣଙ୍କୁ ପୁଣି ଥରେ ଜଣାଇବାକୁ ଚାହିଁବି, ଯେହେତୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ଏହି ତଥ୍ୟ ଦିଆଯାଇଥିଲା ଏବଂ ଯେଉଁଥିରେ କି 61 ନମ୍ବର ଯିଏ ଅଛନ୍ତି, ଆକ୍ରାନ୍ତ ଅଛନ୍ତି, ତାଙ୍କର ଗସ୍ତ ସମ୍ପର୍କ ସୂଚନା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି। ସେ ଝାଡ଼ଖଣ୍ଡରୁ ଆସିଥିଲେ। ବିଶେଷ କରି ସେ ଯେତେବେଳେ 13 ତାରିଖରେ ସେ ଝାଡ଼ଖଣ୍ଡରୁ ବାହାରିଲେ, ବାଲେଶ୍ୱର ଆସିଥିଲେ, ଭେହିକଲରେ ଆସିଛନ୍ତି, ଅର୍ଥାତ୍ ବାଇ ରୋଡ଼ରେ ସେ ଆସିଛନ୍ତି ଏବଂ ସେ ଯାଇଥିଲେ କୋଉଠିକି ନା ବାଲେଶ୍ୱର ନିଜର ଯାହା ଜିଲ୍ଲାର ରହିଛି ସ୍ୱାସ୍ଥ୍ୟ ଚିକିତ୍ସାଳୟ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଯାଇଛନ୍ତି। ସେଠାରୁ ସେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଆସିଥିଲେ 13 ତାରିଖ ଏପ୍ରିଲରେ ଏବଂ 13 ତାରିଖ ଏପ୍ରିଲରେ ସେ ଭୁବନେଶ୍ୱର ଆସି ଆପୋଲୋ ହସ୍ପିଟାଲରେ ଯାଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପୁଣି ଥରେ 14 ତାରିଖ ଦିନ ସେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ସାଂଘାତିକ କଥା ଦେଖନ୍ତୁ, ଯେତେବେଳେ ଶରୀରରେ କୌଣସି ଏକ ଲକ୍ଷଣ ଆସୁଛି, କୁହାଯାଉଛି ଆଇସୋଲେସନରେ ରହିବା ପାଇଁ, କ୍ୱାରେଣ୍ଟାଇନରେ ରହିବା ପାଇଁ, କିନ୍ତୁ 61 ନମ୍ବର ଯିଏ ପଜିଟିଭ୍ ଅଛନ୍ତି ସେ ଆପୋଲୋ ହସ୍ପିଟାଲ ଯାଇଥିଲେ ଏବଂ ତା ପରଦିନ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ତା ସେଇ ଦିନ ହିଁ 14 ତାରିଖ ଦିନ କିମ୍ସ ମଧ୍ୟ ଯାଇଥିଲେ ଏବଂ ସେଠାରେ ଯେତେବେଳେ ତାଙ୍କର ନମୁନା ପଜିଟିଭ୍ ଆସିଲା, ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା ଏବଂ ସେ ଏମ୍ସ ମଧ୍ୟ ଯାଇଥିବାର ମଧ୍ୟ 16 ତାରିଖ ଦିନ ଯାହା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, 62 ନମ୍ବର ଯିଏ 62 ଅଛନ୍ତି ଆକ୍ରାନ୍ତ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଯଦି ଆପଣ ଦେଖିବେ, ଯେହେତୁ ସେ କୋଲକାତାରୁ ବାସୁଦେବପୁର ଅଞ୍ଚଳରୁ ଯିଏକି ଭେହିକଲରେ ଆସିଛନ୍ତି, 3 ଜଣ ପାସେଞ୍ଜର ମଧ୍ୟ ତାଙ୍କ ସହିତ ଥିଲେ। 28 ମାର୍ଚ୍ଚରେ ସେ ଫେରିଥିବା ସ୍ପଷ୍ଟ ହୋଇଛି ଏବଂ ତାଙ୍କୁ ଯେତେବେଳେ 28 ତାରିଖରେ ରାଜ୍ୟ ସରକାର କହିଲେ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ, ସେ 14 ତାରିଖ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ମଧ୍ୟ ଥିଲେ ଏବଂ ସେଠାରୁ ତାଙ୍କର ପଜିଟିଭ୍ ଯେତେବେଳେ ନମୁନା ଆସିଲା, 15ରୁ 19 ତାରିଖ ଭିତରେ ତାଙ୍କର ଟେଷ୍ଟ ହୋଇଛି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସିଫ୍ଟ କଲେ ଏବଂ ରାଜ୍ୟ ସରକାର ତାଙ୍କୁ ଅସ୍ପିନ୍ ହସ୍ପିଟାଲ ଯାହା କୋଭିଡର ସେଇ ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଇଛି। ଯଦି ଆପଣ ଦେଖିବେ 63, ଯଦି ଆପଣ ଦେଖିବେ 63ର କେସ୍ ଡିଟେଲ ଯଦି ଆପଣ ଦେଖିବେ, ବିଶେଷ କରି ସେ କୋଲକାତାରୁ ବାସୁଦେବପୁର ଯାହା ଏକ ଟ୍ରକ୍ରେ ଆସୁଥିଲେ। ବଡ଼ କଥା ହେଉଛି 9 ଏପ୍ରିଲ ତାରିଖରେ ସେ ଏକ ଟ୍ରକ୍ରେ ଆସିଛନ୍ତି, ଯେଉଁ ଟ୍ରକ୍ରେ 9 ତାରିଖ ଦିନ ପହଞ୍ଚିବା ପରେ ସେ କ୍ୱାରେଣ୍ଟାଇନ୍ରେ ଯାଇ ରହିବା ମଧ୍ୟ କୁହାଯାଇଥିଲା ତାଙ୍କୁ ଏବଂ ତାପରେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାଇ 15 ଏପ୍ରିଲରୁ 19 ଏପ୍ରିଲ ପର୍ଯ୍ୟନ୍ତ ରହିଥିଲେ ଏବଂ ସେଠାରେ ତାଙ୍କର ସାମ୍ପଲ୍ ମଧ୍ୟ କଲେକ୍ଟ କରାଯାଇଥିଲା ଏବଂ ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିଲା ଏବଂ ସେ ପଜିଟିଭ୍ ଆସିବା ପରେ ତାଙ୍କୁ କୋଭିଡ-19 ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି। ଯାହା ତଥ୍ୟ ଆଧାରରେ ଯଦି ଆପଣ ଦେଖିବେ, 61, 62 ଏବଂ 63 ନମ୍ବର ପେସେଣ୍ଟର ଯାହା ତଥ୍ୟ ଆମେ ରଖୁଥିଲେ, ବର୍ତ୍ତମାନ 64 ଯଦି ଆପଣ ଦେଖିବେ, ଯିଏକି 55 ଇୟର୍ସର ଜଣେ ପୁରୁଷ, ବାସୁଦେବପୁର ଭଦ୍ରକର, କାଲକାଟାରୁ ତାଙ୍କର ଲିଙ୍କ ଥିଲା, ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲେ। ପ୍ରଥମେ ନିଜାମୁଦ୍ଦିନ ଘଟଣା ଟେନସନ୍ କଲା ରାଜ୍ୟ ସରକାରଙ୍କୁ, ଏବେ କୋଲକାତା ଲିଙ୍କ ଘଟଣା ଯାହାକି ରାଜ୍ୟ ସରକାରଙ୍କ ଚିନ୍ତା ଆହୁରି ବଢ଼େଇଛି। ଯଦି ଆପଣ ଦେଖିବେ ଟ୍ରାଭେଲ ହିଷ୍ଟ୍ରି 64, ଏଇ ବ୍ୟକ୍ତି ଜଣକ ଯିଏ 55 ବର୍ଷ ବୟସ୍କର, ତାଙ୍କର କୋଲକାତାରୁ ବାସୁଦେବପୁର ବାଇ ଗୋଟେ ହାୟାର ଭେହିକଲ୍, ଅର୍ଥାତ୍ ସେ ଏକ ଗାଡ଼ିରେ ଭଡ଼ା କରି ସେମାନେ ଆସିଥିଲେ, ଯେଉଁଥିରେ କି ତାଙ୍କ ସହିତ 7 ଜଣ କୋ ପାସେଞ୍ଜର ଥିଲେ। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କ ନମୁନା ପଜିଟିଭ୍ ଆସିଛି, ତାଙ୍କ ସାଙ୍ଗରେ ଆସିଛନ୍ତି 7 ଜଣ, ସେମାନଙ୍କର ମଧ୍ୟ ପଜିଟିଭ୍ ଆସିବ କି ନେଗେଟିଭ୍ ଆସିବ ତାହା ମଧ୍ୟ ଗୋଟେ ଟେନସନ୍ର କାରଣ ଏଇଥିପାଇଁ, କାରଣ ସେ ଯେଉଁମାନଙ୍କ ସହିତ ମିଳାମିଶା କରି ଆସିଛନ୍ତି, ଏକ ଭଡ଼ାରେ ଗାଡ଼ିରେ ଆସିଛନ୍ତି। 29 ମାର୍ଚ୍ଚରେ ସେ ଆସିଥିଲେ କାଲକାଟାରୁ, ଯେଉଁଟାକି ଆମେ କହୁଛେ ସୀମା ସିଲ୍ ହେଇଛି, କିନ୍ତୁ ସେ ବାଇ ରୋଡରେ ଗାଡ଼ି ଭଡ଼ା କରି ଆସିଛନ୍ତି।
ତ ସ୍ୱାସ୍ଥ୍ୟ ବିଭାଗ ପୁରା ଡିଟେଲ ଟ୍ରାଭେଲ ହିଷ୍ଟ୍ରି ପ୍ରଦାନ କରିଛି।
29ରେ।
ନିଶ୍ଚିତ ରୂପେ ଏହାଦ୍ୱାରା ଟ୍ରାକ୍ କରାଯାଇପାରିବ ଏବଂ ସତର୍କ ମଧ୍ୟ ରହିପାରିବେ। ବହୁତ ବହୁତ ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ଯେଉଁଭଳି ଭାବରେ କୋରୋନା ୱାଲ୍ ମାଧ୍ୟମରେ ସୂଚନା ଦେଖାଉଥିଲେ ଏବଂ ଯେଉଁମାନେ ପେସେଣ୍ଟ ରହିଛନ୍ତି ବା କୋଭିଡ-19 ଆକ୍ରାନ୍ତ ରହିଛନ୍ତି, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି ଏବଂ ତାର ଡିଟେଲ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ଥବୀର ସାମଲ।